ସୁଦୂର ମରିସସରୁ ଯାଜପୁର 150 ବର୍ଷ ପରେ ଖୋଜି ଖୋଜି ପାଇଲେ ନିଜ ଗାଁ। ଦରିଆ ସେପାରିରେ ରହିଥିଲେ ବି ମନ ଓଡ଼ିଶା ମାଟିରେ। ମରିସସର ପ୍ରବାସୀ ଓଡ଼ିଆ ରାମରୂପ ଜଗନ୍ନାଥ ନିଜ ପୂର୍ବଜଙ୍କ ମୂଳ ମାଟି ଖୋଜିବା ପାଇଁ ଆସିଛନ୍ତି ଯାଜପୁର। ଆଗରୁ ତିନିଥର ଆସି ମରିସସକୁ ଫେରି ଯାଇଥିଲେ। ଏବେ ଚତୁର୍ଥ ଥର ପାଇଁ ସେ ଜନ୍ମ ମାଟିର ସନ୍ଧାନରେ ଯାଜପୁର ଆସିଥିଲେ। ସେ ଜାଣିଛନ୍ତି ଯେ ତାଙ୍କ ପୂର୍ବଜମାନେ ପ୍ରାୟ 2 ଶତାବ୍ଦୀ ଆଗରୁ ଏହି ମାଟିରୁ ଯାଇଥିଲେ ମରିସସକୁ। ସେହି ସ୍ମୃତି ଓ ମୂଳ ସମ୍ପର୍କ ଖୋଜିବା ପାଇଁ ଜିଲ୍ଲା ପ୍ରଶାସନର ସହଯୋଗରେ ଗାଁ ଗାଁ ବୁଲିଥିଲେ। ବିଭିନ୍ନ ଗାଁ ବୁଲି ଜାଣିଥିଲେ ଯେ ପୂର୍ବରୁ ଏଠାରେ ଯାଜପୁର ନାମରେ ଏକ ଗାଁ ରହିଥିଲା, ଯାହା ଏବେ ଗଣପତିପୁର ବ୍ରାହ୍ମଣବାଡ଼ି ଭାବେ ପରିଚିତ। ସେ ବିଶ୍ୱାସ କରୁଛନ୍ତି, ଏହିଠାରେ ହିଁ ତାଙ୍କ ପୂର୍ବଜ ରହୁଥିଲେ। ସେହି ଗାଁରୁ ଯତ୍ନ ସହକାରେ ମାଟି ସଂଗ୍ରହ କରିଛନ୍ତି। ସେ କହିଛନ୍ତି ଯେ ଏହି ମାଟିକୁ ସେ ମରିସସ୍ ନେଇ ସେହି ଦେଶରେ ପୂଜା କରିବେ।
हाँ, पूरा मिला। तीन बार आया था तो कुछ नहीं मिला था, लेकिन इस बार आया हूँ और प्रशासन, डिस्ट्रिक्ट एडमिनिस्ट्रेशन के साथ मिलकर गांव का खोज हो गया है। वो जो गांव जाजपुर, जो मेरे पूर्वज जगन्नाथ यहाँ से निकल के गए थे, तो वो आज उसका नाम है गणपतिपुर, तो वो जगह मिल गई। मिट्टी तो माँ है और माँ को मैं यहाँ छोड़ के नहीं जा सकता, इसलिए मैं अपनी माँ को अपने साथ ले जा रहा हूँ। और इसी कारण मैं जानता हूँ कि उसके बच्चे ना उसको देख कर कि माँ चली गई तो हमें भी जाना चाहिए, देखना चाहिए, तो वो सामने आ जाएंगे। इसी उमंग, इसी ट्रस्ट को लेकर मैं जा रहा हूँ कि ऐसा ही होगा। जब मिट्टी मेरे साथ है तो बाकी का जगन्नाथ महाप्रभु के आशीर्वाद से सब ठीक।
ସେ ହେଉଛନ୍ତି ଜଣେ ମହତ୍ଵମୟ ବ୍ୟକ୍ତି ବୋଲି ମୁଁ ପ୍ରଥମେ କହିବି। ତାର କାରଣ, ଆଜିକାଲି ଯୁଗରେ ଯେଉଁମାନେ ନିଜର ପୈତୃକ ସମ୍ପତ୍ତିକୁ ଛାଡ଼ି ବାହାରେ ଚାକିରି କରିବା ପାଇଁ ଯାଉଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ନିଜର ବାପ ମରିଗଲେ ଶୁଦ୍ଧ ହେବା ପାଇଁ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। କିନ୍ତୁ ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ସେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ମରିସସର, ରାମରୂପ ଜଗନ୍ନାଥ ତାଙ୍କ ନାଁ। ସେ କିନ୍ତୁ ଯେତେବେଳେ ଜାଣିଲେ ଯେ ମୁଁ ଓଡ଼ିଆ ଦେଶର ଲୋକ, ଓଡ଼ିଶାର ଲୋକ ଏବଂ ତାଙ୍କର ପରିଚୟ ଯେତେବେଳେ ଜାଣିଲେ ମୁଁ ଯାଜପୁରର ଲୋକ, ତେଣୁ ସେ ଆଗରୁ ତିନିଥର ଆସିଥିଲେ, ଏବେ ମଧ୍ୟ ବୋଧେ ଚତୁର୍ଥ ଥର ଆସିଛନ୍ତି। ଏବଂ ଏଭଳି ଏକ ଆସିବାର ଉଦ୍ଦେଶ୍ୟ ତାଙ୍କର ରହୁଛି ଯେ ମୋ ପୂର୍ବପୁରୁଷମାନେ କିଏ, ମୋ ମା ମାଟି କିଏ, ମୋର ଜନ୍ମଭୂମି କିଏ, ମୁଁ ତାକୁ ଅନୁସରଣ କରିବି, ତାକୁ ଦେଖିବି, ତାକୁ ଜାଣିବି ଏବଂ ଆନନ୍ଦ ଉପଲବ୍ଧି କରିବି। ଏଭଳି ବ୍ୟକ୍ତିତ୍ୱ ଆଜିକାଲି ଯୁଗରେ ପ୍ରାୟ ଅଭାବ।
ରାମରୂପ କୁହନ୍ତି, ମୁଁ ମରିସସରେ ଜନ୍ମିଛି ସତ, କିନ୍ତୁ ମୋ ହୃଦୟ ଓଡ଼ିଶା ମାଟିରେ ରହିଛି। ମୋ ପୂର୍ବଜ ଏଠାରୁ ଯାଇଥିଲେ। ଏବେ ମୁଁ ସେହି ମାଟି ନେଇ ମୋ ଦେଶକୁ ଫେରିବି। ଯାଜପୁର ପ୍ରଶାସନ ମୋତେ ଯେ ସହଯୋଗ କରୁଛି, ସେଥିପାଇଁ ମୁଁ ଅତ୍ୟନ୍ତ ଋଣୀ। ଏଭଳି ମନ୍ତବ୍ୟ ଦେଇଛନ୍ତି ପ୍ରବାସୀ ଓଡ଼ିଆ ରାମରୂପ। ସେପଟେ ଯାଜପୁରର ଜିଲ୍ଲାପାଳ ଅମ୍ବର କୁମାର କର କହିଛନ୍ତି, ରାମରୂପ ଜଗନ୍ନାଥଙ୍କ ଏହି ଉଦ୍ୟମ ଆମ ପାଇଁ ଗର୍ବର ଅନୁଭବ। ଯାଜପୁର ପ୍ରଶାସନ ସେଥିପାଇଁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଦେଉଛି ଏବଂ ଏହି ଐତିହ୍ୟ ସନ୍ଧାନକୁ ସମ୍ମାନ ଦେବା ସହ ତାଙ୍କର ଏଥିରେ ସହଭାଗୀ ରହିଛି।
ଆମର ଯେଉଁ ଗେଷ୍ଟ ଆସିଥିଲେ ମରିସସରୁ, ସେ ତାଙ୍କ ରୁଟ୍ସ ଖୋଜିକି ଯାଜପୁରରେ ଆସି ପହଞ୍ଚିଥିଲେ। ତିନିଥର ଆଗରୁ ବି ଆସିଥିଲେ କି ସେମିତି ଅଗ୍ରଗତି ତାଙ୍କର ହେଇପାରୁନଥିଲା। ତାଙ୍କର ଆନସେଷ୍ଟର୍ସଙ୍କ ଜାଗାଟା ଖୋଜିବାକୁ ସେ ଆସିଥିଲେ। କିନ୍ତୁ ଏଥରକ ସିଏ ଆଗରୁ ମୋ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ଆମେ ପ୍ରଶାସନ ଯେଉଁ ତିନି ଚାରିଟା ଦିଗ ଅଛି, ଯୋଉଟା ଗୋଟେ ହେଉଛି ଲ୍ୟାଣ୍ଡ ରେକର୍ଡସ୍, ଆଉ ଗୋଟେ ହେଉଛି ମ୍ୟୁନିସିପାଲିଟି ରେକର୍ଡସ୍, ଆଉ ଗୋଟେ ହେଉଛି ପୋଥି ଇଏରେ ଯଦି କିଛି ଥିବ, ତାକୁ ପୁଣି ଏବର ଲ୍ୟାଣ୍ଡ ରେକର୍ଡକୁ ପୁରୁଣା ଲ୍ୟାଣ୍ଡ ରେକର୍ଡ ସାଙ୍ଗେ କନେକ୍ଟ କରିକି କିଛିଟା ତଥ୍ୟ ବାହାର କରିବା। ପୁରୁଣା ଅମିନ, ପୁରୁଣା ଯେଉଁମାନେ ଅଛନ୍ତି, ବୟସ ହେଇଗଲାଣି, ତାଙ୍କ ପାଖରେ ସଫିସିଏଣ୍ଟ ଇନଫର୍ମେସନ୍, ଆମେ ତାକୁ ଏକାଠି କରେଇଥିଲୁ। ତହସିଲଦାର ଆଉ ସବ୍ କଲେକ୍ଟର ମନ୍ଦିରର ଯେଉଁ ତଥ୍ୟ ଥିଲା ସେମାନେ ବି କରିଥିଲେ। ତାଙ୍କ ପାଇଁ ଏତିକି ତଥ୍ୟ ଥିଲା ଯେ ଯାଜପୁରର କୌଣସି ଗ୍ରାମ ଗୋଟେ ଅଛନ୍ତି। ସେ ଫାର୍ଷ୍ଟ ଟାଇମ୍ ଏଷ୍ଟାବ୍ଲିଶ କରୁଥିଲେ ଯାଜପୁର ଭଳିଆ ଗୋଟେ ଭିଲେଜ। 1870 ସେ ଯାଇଥିଲେ। ସେ 1928, 1870, ସେଇ ରେକର୍ଡରେ ଯାଜପୁର ଭଳିଆ ଗୋଟେ ଭିଲେଜ ଅଛି କି ନାହିଁ, ସେଭଳିଆ ଗୋଟେ ଜାଗା ପାଇକି ସେଇ ଅନୁସାରେ ଆକୁ ଧୀରେ ଧୀରେ ମନ୍ଦିରର ତଥ୍ୟ ବାହାର କରି କିଛିଟା ଜଗନ୍ନାଥ ମନ୍ଦିର ବି ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛି। ସେଥିରୁ ଗୋଟେ ଗୋଟେ ଯଜମାନଙ୍କର ବି ରେକର୍ଡ ହୁଏତ ମିଳିବ। ଆଉ କିଛି ନାହିଁ, ଗୋଟେ ଖାଲି ଆମକୁ କଲଚର ଡିପାର୍ଟମେଣ୍ଟ ତରଫରୁ ରିକ୍ୱେଷ୍ଟ କରାଯାଇଥିଲା, somebody who is making it, ବାରମ୍ବାର ଆସୁଛନ୍ତି ଯାଜପୁରକୁ, ତାଙ୍କର ନିଜର ଜିଜ୍ଞାସା ଅଛି। ଆମେ ସେଇଥିପାଇଁ ଭାବିଥିଲୁ ଏଥରକ ଚତୁର୍ଥ ଥରକୁ ତାକୁ କିଛି ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ କରି ଆଟଲିଷ୍ଟ ଗୋଟେ ଭଲ ଏଫର୍ଟ ଦେବୁ, କାଳେ କିଛି ବାହାରି ପାରିବ। ସେ ନିଜେ ସାଟିସ୍ଫାଇଡ୍ ହେଉଛି।
ବନ୍ଧୁ ଜାପାନରେ ରହନ୍ତି, ନଚିକେତା ଦାସ। ସେ 2 ବର୍ଷ ତଳେ ଜଣେ ରାମରୂପ ଜଗନ୍ନାଥ, ଯିଏ ମରିସସର ବାସିନ୍ଦା, ସେ ଓଡ଼ିଶା ଦୁଇ ତିନି ଥର ଆସି ଫେରିଛନ୍ତି, ଚତୁର୍ଥ ବାର କେବେ ଯିବେ? ତାଙ୍କର ଉଦ୍ଦେଶ୍ୟ ସେ ତାଙ୍କ ବଂଶଧରମାନଙ୍କ ସନ୍ଧାନରେ। ସେଇ କ୍ରମରେ ମୁଁ ଆମର ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ଜାଣିବାକୁ ପାଇଲି ଯେ କି ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ଛାଡ଼ିଥିଲେ ଯେ ସେଇ ନାମଧେୟ ବ୍ୟକ୍ତି ଜଣକ ଆମର ଓଡ଼ିଶା ଆସି ଯାଜପୁରରେ ପହଞ୍ଚିଛନ୍ତି। ମୁଁ ତେଣୁ ଜିଲ୍ଲା ପ୍ରଶାସନ ସାହାଯ୍ୟରେ ତାଙ୍କ ଭେଟି ପାରିଲି ଏବଂ ତାଙ୍କୁ 4 ଦିନ ଧରି ତାଙ୍କ ସହିତ ମୁଁ ରହିଛି ବନ୍ଧୁ ଭାବରେ। ତାଙ୍କର ଯେଉଁ ଆବଶ୍ୟକତା ଅନୁସାରେ ବିଭିନ୍ନ ସ୍ଥାନକୁ ମୁଁ ନେଇଛି।
ଏବେ ନିଜ ପୂର୍ବଜଙ୍କ ମାଟି ନେଇ ଫେରୁଛନ୍ତି ମରିସସର ପ୍ରବାସୀ ଓଡ଼ିଆ ପୁଅ ରାମରୂପ ଜଗନ୍ନାଥ। ସତରେ ମାଟି ଓ ମଣିଷର ସମ୍ପର୍କ ଜନ୍ମ ଜନ୍ମାନ୍ତରର ସମ୍ପର୍କ। ରାମରୂପଙ୍କ ଏହି ଯାତ୍ରା ପ୍ରତ୍ୟେକ ସ୍ୱଦେଶୀ ଓ ପ୍ରବାସୀ ଓଡ଼ିଆଙ୍କ ମନରେ ମାଟିର ସ୍ନେହକୁ ଆଉଥରେ ଉଜାଗର କରିପାରିବ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।